ରାଜଧାନୀରେ ସୁରକ୍ଷା ବ୍ୟବସ୍ଥାରୁ ଭିଆଇପି ଭିଭିଆଇପି ଭିଜିଟ୍, ପୋଲିସ କେତେ ନିକଟତର ହେବ ପବ୍ଲିକର, କ୍ରାଇମ୍ ଆଣ୍ଡ କ୍ରିମିନାଲକୁ କିଭଳି କରିବେ କାଉଣ୍ଟର, କ'ଣ ରହିବ ଚ୍ୟାଲେଞ୍ଜ, କ'ଣ ରହିବ ନୂଆ ଡିସିପିଙ୍କ ଷ୍ଟ୍ରାଟେଜି?
କଟକରେ ପିନାକ, ଭୁବନେଶ୍ୱରରେ ପ୍ରତୀକ। ଟ୍ୱିନ୍ ସିଟିରେ ସୁରକ୍ଷା ମଙ୍ଗ ଧରିବେ ଦୁଇ ଯୁବ ଅଫିସର। ଅପରାଧ ଓ ଅପରାଧୀ ଦମନ ପାଇଁ କ'ଣ ରହିବ ରଣନୀତି? ଫୋକସ୍ରେ ରାଜଧାନୀ। ଭୁବନେଶ୍ୱରରେ 7 ନମ୍ବର ଡିସିପି ଭାବରେ ଯୋଗଦେବେ 2014 ବ୍ୟାଚ୍ର ଆଇପିଏସ୍ ପ୍ରତୀକ ସିଂ। ପୂର୍ବରୁ ବ୍ରହ୍ମପୁର, ମାଲକାନଗିରି, କନ୍ଧମାଳ ଓ କଟକରେ କାମ କରି ମାଓ ଦମନ, ଅପରାଧ ଓ ଅପରାଧୀଙ୍କୁ ସାବାଡ଼ କରିବାରେ ପ୍ରତୀକ ସିଂଙ୍କ ଭଲ ଏକ୍ସପିରିଏନ୍ସ ରହିଛି। ତେବେ ଭୁବନେଶ୍ୱରରେ ପ୍ରତୀକଙ୍କ ପାଇଁ କ'ଣ ରହିବ ଚ୍ୟାଲେଞ୍ଜ? ଚ୍ୟାଲେଞ୍ଜ ନମ୍ବର 1, ଭିଆଇପି ଓ ଭିଭିଆଇପି ସୁରକ୍ଷା। ଚ୍ୟାଲେଞ୍ଜ ନମ୍ବର 2, ରାଲି, ଧାରଣା, ସମାବେଶ ଓ ହାଇ ପ୍ରୋଫାଇଲ୍ ଜୋନ୍ରେ ଆତ୍ମହତ୍ୟା ଉଦ୍ୟମ ଘଟଣା। ଚ୍ୟାଲେଞ୍ଜ ନମ୍ବର 3, ପେଟି କ୍ରାଇମ୍ ଯଥା ଷ୍ଟ୍ରିଟ୍ କ୍ରାଇମ୍, ଛିନତାଇ, ଚୋରି। ଚ୍ୟାଲେଞ୍ଜ ନମ୍ବର 4, ସାଇବର ଅପରାଧ, ନୂଆ ଧରଣର ଠକେଇ ଓ ସଚେତନତା। ଚ୍ୟାଲେଞ୍ଜ ନମ୍ବର 5, ଅପରାଧମୁକ୍ତ ବସ୍ତି। ଚ୍ୟାଲେଞ୍ଜ ନମ୍ବର 6, ଡ୍ରଗ୍ସ କାରବାର, ବନ୍ଧୁକ କାରବାର ଓ ସଂଗଠିତ ଅପରାଧ। ଚ୍ୟାଲେଞ୍ଜ ନମ୍ବର 7, ଅଣ ଓଡ଼ିଆ ଲୁଟେରା ରାଜ। କମିଶନରେଟ୍ ପୋଲିସର ଯୋଜନାର କାର୍ଯ୍ୟକାରୀ, ଏହା ସହିତ ପାଟ୍ରୋଲିଂ, ବରିଷ୍ଠ ନାଗରିକ ଓ ମହିଳା ଓ ଶିଶୁଙ୍କ ସୁରକ୍ଷା ଉପରେ ଗୁରୁତ୍ୱ। ସେପଟେ ପାଟ୍ରୋଲିଂ ବ୍ୟବସ୍ଥା ସୁଦୃଢ଼ ଓ ଦାଗୀ ଅପରାଧୀ ଉପରେ ତୀକ୍ଷ୍ଣ ନଜର ରଖିବାର ଆବଶ୍ୟକତା ରହିଛି ବୋଲି ବିଶେଷଜ୍ଞ କହିଛନ୍ତି।
କଟକରେ ବହୁତ ଭଲ ମାନେ ଆଉଟଷ୍ଟାଣ୍ଡିଂ ପରଫର୍ମାନ୍ସ କରିଛନ୍ତି। ଏଇଟା ବି ଆସିକି ସେ ଦକ୍ଷତାକୁ ଦେଖିକରି ଭୁବନେଶ୍ୱର ଭଳିଆ ସେନ୍ସିଟିଭ୍ ସହରରେ, ଏଇଟା ଆମର ରାଜ୍ୟର ରାଜଧାନୀ, ସେ ଜାଗାରେ ଯଦି ତାକୁ ପୋଷ୍ଟିଂ କରିଛନ୍ତି, ଆସେ ଆସୁ ଡିସିପି ଦେଖିବେ କ'ଣ କ'ଣ ଇମ୍ପୋର୍ଟାଣ୍ଟ କ୍ରାଇମ୍ ଅଛି ବିଗତ 6 ମାସରେ ଯିଏ ସଲ୍ଭ ହେଇନି, ଏସବୁ ଦେଖିବା କଥା। ଆଇନ ଶୃଙ୍ଖଳା କେଉଁ ଜାଗାରେ ବେଶୀ ପ୍ରୋବ୍ଲେମ୍ ହେଉଛି ସେଇଟାକୁ କେମିତି ଦେଖିବ, ସ୍ନାଚିଂ କେଉଁ ଜାଗା ବେଶୀ ହେଉଛି, କ'ଣ ହେଉଛି, ସେ ପ୍ରକାରରେ ପାଟ୍ରୋଲିଂ ବ୍ୟବସ୍ଥା କରିବ।
ଭୁବନେଶ୍ୱର ସହରରେ ଆପଣ ବ୍ରାଉନ୍ ସୁଗାର କଥା କୁହନ୍ତୁ, ହିରୋଇନ୍ କଥା କୁହନ୍ତୁ ଏବଂ କୁଇଣ୍ଟାଲ କୁଇଣ୍ଟାଲ ଗଞ୍ଜେଇ ଭୁବନେଶ୍ୱରକୁ ପ୍ରତିଦିନ ପଶୁଛି। ସ୍ନାଚିଂ ଯେଉଁ କରାଯାଉଛି ବର୍ତ୍ତମାନ ଖୋଲାଖୋଲି ଭାବରେ, ସେଠି ମହିଳା ହୁଅନ୍ତୁ, ପୁରୁଷ ହୁଅନ୍ତୁ, ଯୁବତୀ ହୁଅନ୍ତୁ, ସମସ୍ତଙ୍କୁ ସ୍ନାଚିଂ କରାଯାଉଛି। କ୍ରିମିନାଲ ଗୁଡ଼ା ରହିଯାଉଛନ୍ତି ଆବସ୍କଣ୍ଡ କରି ବା ଅଣ୍ଡରଗ୍ରାଉଣ୍ଡ ହେଉଛନ୍ତି, ତାଙ୍କୁ ମଧ୍ୟ ପୋଲିସ ଆଣିପାରୁନି। ତେଣୁ ଗୋଟିଏ ଚ୍ୟାଲେଞ୍ଜ ରହିବ।
ଭୁବନେଶ୍ୱର ତୁଳନାରେ କଟକ ଟିକେ ଭିନ୍ନ। ଭୌଗୋଳିକ ଦୃଷ୍ଟିକୋଣରୁ ଆରମ୍ଭ କରି ସାଂସ୍କୃତିକ କାର୍ଯ୍ୟକ୍ରମ ଦୃଷ୍ଟିକୋଣରୁ କଟକରେ ବର୍ଷ ତମାମ ପୂଜା ପାର୍ବଣ ଲାଗି ରହିଥାଏ। ତେଣୁ ନିଶ୍ଚିତ ଭାବରେ ନୂଆ ଡିସିପିଙ୍କ ଆଗରେ ବଡ଼ ଚ୍ୟାଲେଞ୍ଜ ରହିବ।
ସେପଟେ କଟକ ପାଇଁ କ'ଣ ରହିବ ନୂଆ ଡିସିପିଙ୍କ ଚ୍ୟାଲେଞ୍ଜ? 2011 ବ୍ୟାଚ୍ର ଆଇପିଏସ୍ ଅଫିସର ପିନାକ ମିଶ୍ର। କଟକର ଆଇନ ଶୃଙ୍ଖଳା, ସାହି ସମସ୍ୟା, ପୂଜା ପାର୍ବଣ, ବାଲିଯାତ୍ରା ଓ ବାରବାଟୀରେ ଅନ୍ତର୍ଜାତୀୟ ମ୍ୟାଚ୍ ସୁପରିଚାଳନା ବଡ଼ ଚ୍ୟାଲେଞ୍ଜ ହେବ। ଏହା ସହିତ କଟକରେ ସଂଗଠିତ ଅପରାଧ, ନିଶା ଓ ବନ୍ଧୁକ କାରବାର ଉପରେ ରୋକ ଲଗାଇବା ହେବ ବଡ଼ ଚ୍ୟାଲେଞ୍ଜ।
କଟକ ସହରରେ ଯେତେ ଡିସିପି ଆସିଛନ୍ତି, ନିଶ୍ଚିତ ଭାବରେ ଗୋଟେ ଚ୍ୟାଲେଞ୍ଜିଂ ମୋଡ଼ରେ ଆସିଥାନ୍ତି ଏବଂ ଆ ପୂର୍ବରୁ ଏବଂ ତା ପୂର୍ବରୁ ଯିଏ ଥିଲେ ବି ଡିସିପି ମଧ୍ୟ ସେ ଚ୍ୟାଲେଞ୍ଜିଂ ଫୋର୍ସରେ କାମ ବି ମଧ୍ୟ କରିଛନ୍ତି। ଏବେ ବି ଯେଉଁ ନୂଆ ଡିସିପି ଆସୁଛନ୍ତି, କଟକ ସହରରେ ନିଶ୍ଚିତ ଭାବରେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ, ଭାଇଚାରାକୁ ନେଇ ଯେଉଁ କାର୍ଯ୍ୟକ୍ରମ ରହିଛି, ନିଶ୍ଚିତ ଭାବରେ ଗୋଟେ ଚ୍ୟାଲେଞ୍ଜିଂ ମୋଡ଼ରେ କାର୍ଯ୍ୟକ୍ରମ ହେବ।
ଭୁବନେଶ୍ୱର ହେଉ କି କଟକ, ଅନେକ ଅପରାଧ ଘଟଣାରେ ପୋଲିସକୁ ସଫଳତା ମିଳିଥିବା ବେଳେ ଏବେ ବି ଚର୍ଚ୍ଚିତ ଅପରାଧର ଫାଇଲ ନାଲି ଫିତା ତଳେ ରହିଛି। ନୂଆ ଡିସିପି ସେ ଦିଗରେ କିଭଳି ତଦନ୍ତ କରିବେ, କେସ୍ କ୍ଲୋଜ୍ କରିବେ, ତା ଉପରେ ଏବେ ସମସ୍ତଙ୍କ ନଜର। କଟକରୁ କ୍ୟାମେରା ପର୍ସନ ତିରୁପତି ମହାନ୍ତିଙ୍କ ସହ ଅଜୟ ଦାସ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜ ମଲ୍ଲିକଙ୍କ ସହ ଅରୁଣ ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।